ଇଷ୍ଟେଟ୍ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ Confederation of Real Estate Developers Associations of India CREDAI ଦ୍ୱାରା ବ୍ରହ୍ମପୁରଠାରେ ଏକ ସାଧାରଣ ବୈଠକ ଓ ସ୍ଥାପନ ସମାରୋହ 2025 ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ନେତା, ଡେଭଲପର, ନୀତି ନିର୍ଦ୍ଧାରକ ଓ ଅଂଶୀଦାରମାନେ ଏକତ୍ରିତ ହୋଇ ଓଡ଼ିଶାରେ ରିଅଲ୍ ଇଷ୍ଟେଟ୍ ନିବେଶ ସମ୍ଭାବନା ଏବଂ ସ୍ଥାୟୀ ସହରାଞ୍ଚଳ ବିକାଶ ଉପରେ ଆଲୋଚନା କରିଥିଲେ। ଗଞ୍ଜାମ ଚାପ୍ଟରର ନବନିର୍ବାଚିତ ପଦାଧିକାରୀଙ୍କ ମଧ୍ୟରେ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ ଅଧ୍ୟକ୍ଷ, ଇଞ୍ଜିନିୟର ପ୍ରସନ୍ନ କୁମାର ପାଢ଼ୀ ସଭାପତି, ଲଳିତ କୁମାର ମଙ୍ଗରାଜ ଉପସଭାପତି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ବିଭୂତିଭୂଷଣ ଜେନା, ମାନ୍ୟବର ଇସ୍ପାତ, ଖଣି, ପରିବହନ ଓ ବାଣିଜ୍ୟ ମନ୍ତ୍ରୀ, ଓଡ଼ିଶା ସରକାର ଅଭିଭାଷଣରେ ରାଜ୍ୟରେ ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ ଆର୍ଇଆର୍ଏ ଜନିତ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା କହିଥିଲେ। କ୍ରେଡାଇ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଡିଏସ୍ ତ୍ରିପାଠୀ ସ୍ମାର୍ଟ ସିଟି ମିଶନ ସହ ବ୍ରହ୍ମପୁରକୁ ରିଅଲ୍ ଇଷ୍ଟେଟ୍ ହବ୍ ଭାବେ ଗଢ଼ି ତୋଳିବାର ସମ୍ଭାବନା ଉପରେ ଜୋର ଦେଇଥିଲେ।
ଆଜି ଏଜିଏମ୍ରେ ଯେଉଁ ମିଟିଂ ଥିଲା, 3 ବର୍ଷ ହେଲା ରେଜିଷ୍ଟ୍ରେସନ ବନ୍ଦ ହେଇଯାଇଛି ଆଉ ବିଲ୍ଡର ମାନେ କ'ଣ କ'ଣ ପ୍ରୋବ୍ଲେମ୍ ସେ ବିଷୟରେ ଡିସ୍କସନ୍ ହେଇଛି। ନୂଆ ନୂଆ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ଓଡି ଆକ୍ଟ ଆଉ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ, କ୍ୱାର୍ଟରଲି, ଇଏ ଏ ସବୁ ବିଷୟରେ ଆଲୋଚନା କରାହେଇଛି। ଗୋଟେ ଭୁବନେଶ୍ୱର ଜଣକୁ ଆମେ ଗୋଟେ ଆଡ଼ଭୋକେଟ୍ ଡାକି ଆଣିଛୁ। କ'ଣ କ'ଣ ରୁଲ୍ ରେଗୁଲେସନ୍ ତା ଉପରେ ବସିକିରି ଡିସ୍କସନ୍ ଚାଲିଛି। ହଁ, ମନ୍ତ୍ରୀ ବି ଆମେ ଅବଗତ କଲୁ ଯେ ରେଜିଷ୍ଟ୍ରେସନ ବନ୍ଦ ହେଇଯାଇଛି, କେମିତି ଆମେ କରିପାରିବା ତା ଉପରେ କଲୁ। ସିଏ ଯେଉଁ ରୁଲ୍ ରେଗୁଲେସନ୍ ଯଦି ହେଇପାରିବ, ଆମେ ତା ଉପରେ କରିପାରିବା।
ଆଜି କ୍ରେଡାଇର ଏଠି ବ୍ରହ୍ମପୁରରେ ମିଟିଂ ଥିଲା ଏବଂ ତାଙ୍କ ବୈଠକରେ ସୌଭାଗ୍ୟର କଥା, ଏ ନୂଆ କମିଟି ବି ଗଠନ ହେଲା, ନୂଆରେ ଦାୟିତ୍ୱ ନେଲେ ଏବଂ ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ ଯେଉଁଭଳି ଭାବେ ସମସ୍ୟା ଅଛି ରେରାକୁ ନେଇକିରି, କିଛି ଲୋକ ମଧ୍ୟ, ବ୍ୟବସାୟୀ ମଧ୍ୟ ତାକୁ ନେଇକରି କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି ଏବଂ ସେ ଏ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଜି ଅବଗତ ମଧ୍ୟ କରାଇଲେ। ଯେଉଁଭଳି ଭାବେ ରେରାରେ ପଞ୍ଜୀକରଣ କରିବା, ଗ୍ରାହକମାନଙ୍କ ଠାରୁ ପଇସା ଗ୍ରହଣ କରିବା, ସବୁ ଟଙ୍କାକୁ ଡିପୋଜିଟ୍ କରିବା, 30% ପାରିପାର୍ଶ୍ୱିକ ଉନ୍ନତି ପାଇଁ ଖର୍ଚ୍ଚ କରିବା, 70% ଅନୁମତି ନେଇ ଦେବା ଏବଂ ଯେକୌଣସି ଯିଏ ବି ରେଜିଷ୍ଟ୍ରେସନ୍ କରିବ ତାଙ୍କର କଥା ବୁଝିବା ଏବଂ କୌଣସି ଗ୍ରାହକ ଭବିଷ୍ୟତରେ ହଇରାଣ ନ ହୁଅନ୍ତୁ ତାର ମଧ୍ୟ ଗ୍ୟାରେଣ୍ଟି ଦେବା, ଏଭଳିଆ ଯେଉଁଥିପାଇଁ ଉଦ୍ଦିଷ୍ଟ ରେରା, ସେଥିରେ ଯେଉଁଭଳି ଭାବେ 10 ଟଙ୍କା ପଞ୍ଜୀକରଣ ପରେ ଯେଉଁ ଫିସ୍ ଥିଲା, ତାକୁ 100 ଟଙ୍କା ବୃଦ୍ଧି କରାଯାଇଛି। ତାର ମଧ୍ୟ ସେ ସମ୍ପର୍କ ମଧ୍ୟ ତର୍ଜମା ଆବଶ୍ୟକ। ମୁଁ ଆଶ୍ୱସ୍ତ ପ୍ରକଟ କରିଲି ମଧ୍ୟ ସମସ୍ତଙ୍କୁ ଯେ ଯିବା, ଗୋଟେ କମିଟି ଆସୁ, ସମସ୍ତେ ଯାଇକିରି ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ ତଳଦିନେ ଏ କଥାର ମଧ୍ୟ ନିର୍ଯାସ ବାହାର କରିସାରିଛନ୍ତି ଯେ ଯେମିତି ଉଠିଥିଲା ପାର୍ଟ ପ୍ଲଟ୍ ବିକିବା, ଦୀର୍ଘ ଦିନ ହେଲା, 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ବିକ୍ରି ହେଉନାହିଁ ଏବଂ ପାର୍ଟ ପ୍ଲଟ୍ ବିକ୍ରି ହେବା ସମ୍ପର୍କରେ ମଧ୍ୟ ଗୋଟିଏ ପ୍ରକାର ନିର୍ଯାସ ବାହାରି ସାରିଛି। 5000 ସ୍କୋୟାର ଫୁଟର ମଧ୍ୟ ବ୍ୟବସ୍ଥା ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ମଧ୍ୟ, ବିକ୍ରୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇସାରିଛି। ତାକୁ ଆଉ ଟିକେ ବଢ଼େଇକିରି ଆଉ ଟିକେ ସମସ୍ୟାର ସମାଧାନ ପାଇଁ ଆଲୋଚନା ଆବଶ୍ୟକ। ପର ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ସହିତ କଥା ହେଇକିରି ଏ କଥା
ଆମେ ଆ ପାଇଁ ମନ୍ତ୍ରୀଙ୍କୁ ଡାକିଥିଲୁ। ବାଣିଜ୍ୟ ମନ୍ତ୍ରୀ ଆସିଥିଲେ ଆମର ଏଇଠି। ସିଏ ଖଣି ମନ୍ତ୍ରୀ ଆମ ଭିତରେ ପ୍ରତିଶ୍ରୁତି ଦେଲେ। ଟ୍ରାନ୍ସପୋର୍ଟ ମିନିଷ୍ଟର ସିଏ କେମିତି ବ୍ରହ୍ମପୁର ଟ୍ରାନ୍ସପୋର୍ଟ ଉନ୍ନତି ହବ, ଯାହାଦ୍ୱାରା ରିଏଲ ଇଷ୍ଟେଟଟା ବି କେମିତି ଉନ୍ନତି ଆସିବ, କୋଉ ଜାଗାରେ କ'ଣ କରାହବ, ଏୟାରପୋର୍ଟ ଆସିବ, ଫ୍ୟାକ୍ଟ୍ରି କୋଉଠି ହବ, ଇଣ୍ଡଷ୍ଟ୍ରି କେମିତି ହବ। ତା ବାଦେ ସବୁଠୁ ସିଏ ବଡ଼ ଜିନିଷ କହିକି ଗଲେ, ଯୋଉ ଛୋଟ ଛୋଟ ପ୍ଲଟ ବିକ୍ରି କରିବା ପାଇଁ ଯୋଉ ଅସୁବିଧା ସମ୍ମୁଖୀନ ହଉଛନ୍ତି ବ୍ରହ୍ମପୁର ଗଞ୍ଜାମବାସୀ, ଏ କ୍ରେଡାଇ ପ୍ରତିନିଧିତ୍ୱ ତରଫରୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଯାଉ, ଯୋଉଟା କି ଯାହା ପ୍ରୋବ୍ଲେମ ଅଛି ତାକୁ ଆମେ କେମିତି ସେଟା ଦୂର କରିବେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପରିପ୍ରକାଶ କରିବେ ଆଉ ମିନିଷ୍ଟରଙ୍କ ପାଖରେ ପରିଚୟ, ଯୋଉ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ପରିପ୍ରକାଶ କରିବେ। ସେ ଆମକୁ ହେଲ୍ପ କରିବେ। ତାଙ୍କ ସହିତ ଆମେ ଯିବୁ, କମିଟି ଆମର ଯିବ, କ୍ରେଡାଇ କମିଟି ଯିବ, ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବୁ ଆଉ ଆ ପରେ ନିଶ୍ଚିତ ଦୂରୀକରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର, ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଓ ଛତ୍ରପୁର ବିଧାୟକ ଶ୍ରୀ କୃଷ୍ଣ ନାୟକ ଡେଭଲପରମାନଙ୍କୁ ରାଷ୍ଟ୍ର ନିର୍ମାଣର ଆଧୁନିକ ଦୂତ ଭାବେ ପ୍ରଶଂସା କରି ସରକାରୀ ସହଯୋଗ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମାରୋହରେ କ୍ରେଡାଇ ଓଡ଼ିଶାର ବରିଷ୍ଠ ନେତା ଶ୍ରୀ ଡିଏସ୍ ତ୍ରିପାଠୀ, ସଚିବ ଶ୍ରୀ ଅନିଲ କୁମାର ଅଗ୍ରୱାଲ ଓ ଉପାଧ୍ୟକ୍ଷ ଶ୍ରୀ ସ୍ୱଦେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶାର ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ ବ୍ରହ୍ମପୁରର ସ୍ଥିତିକୁ ପୁନର୍ନିର୍ଦ୍ଧାରଣ କରିବା ସହ ସ୍ଥାୟୀ ଓ ଅନ୍ତର୍ଭୁକ୍ତ ସହରାଞ୍ଚଳ ବିକାଶ ପାଇଁ ସରକାର ଓ ଶିଳ୍ପ ମଧ୍ୟରେ ସମନ୍ୱୟ ସ୍ଥାପନ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ମଞ୍ଚ ପ୍ରଦାନ କରିଛି। ଆଡଭୋକେଟ୍ ଶ୍ରୀ ସୁବୁଦ୍ଧି ଉପସ୍ଥାପନା ଓ ଧନ୍ୟବାଦ ପ୍ରଦାନ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।